ପୁଣି ଏକ ଅଭାବନୀୟ ଖବର, ରାଜଧାନୀ ଭୁବନେଶ୍ୱରରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ପୁଣି ରାଜଧାନୀରେ ଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଅପଡେଟ୍ ଆସୁଛି। ଚନ୍ଦ୍ରଶେଖରପୁର ରେଲୱେ କଲୋନୀ ଅଞ୍ଚଳରେ ଜଣେ ବିଟେକ୍ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଘରେ କେହି ନଥିବା ସମୟରେ ସେ ଆତ୍ମହତ୍ୟା କରିଥିବା ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବେକରେ ଓଢ଼ଣୀ ଲଗାଇ ଛାତ୍ରୀ ଆତ୍ମହତ୍ୟା କରିଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଘରେ କେହି ନଥିବା ବେଳେ ବିଟେକ୍ର ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଏକ ଅଭାବନୀୟ ଖବର, ରାଜଧାନୀ ଭୁବନେଶ୍ୱରରେ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ପୁଣି ରାଜଧାନୀରେ ଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ଅପଡେଟ୍ ଆସୁଛି। ଚନ୍ଦ୍ରଶେଖରପୁର ରେଲୱେ କଲୋନୀ ଅଞ୍ଚଳରେ ଜଣେ ବିଟେକ୍ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଘରେ କେହି ନଥିବା ସମୟରେ ସେ ଆତ୍ମହତ୍ୟା କରିଥିବା ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବେକରେ ଓଢ଼ଣୀ ଲଗାଇ ଛାତ୍ରୀ ଆତ୍ମହତ୍ୟା କରିଥିବାର ଗୋଟିଏ ଖବର ସାମ୍ନାକୁ ଆସୁଛି। ଘରେ କେହି ନଥିବା ବେଳେ ବିଟେକ୍ର ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।